ଆଜିର ପଖାଳରେ ଦେଖନ୍ତୁ କ'ଣ ଆଇଟମ୍ ହେଇଛି। ବା ବା ବା, ପଣସ କଠା, ବାଇଗଣ ଚକଟା, ବଡ଼ିଚୁରା, ଶାଗ, କଲରା, ସୋରିଷ ବଟା ଦିଆ ହେଇକି କଲରା କରାହେଇଛି। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ସମର୍ପିତ ଯେଉଁମାନେ ପଖାଳ ଗଣ୍ଡେ ଖାଇବା ପାଇଁ ଭାରି ଭଲ ପାଆନ୍ତି। ପଖାଳ ହେଉଛି ଗାଁ ଗଣ୍ଡାଠୁ ଆରମ୍ଭ କରି ସାରା ବିଶ୍ୱରେ ଆଜିର ଦିବସଟି 20 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ ହିସାବରେ ବି ପାଳନ କରାଯାଉଛି। ଆମେ ବି ସେଲିବ୍ରେଟ୍ କରିବା। ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପଖାଳକୁ ସେଲିବ୍ରେଟ୍ କରିବା ସହିତ ଆମେ ପଖାଳର ଇତିହାସ, ଭୂଗୋଳ ଏସବୁ ବିଷୟରେ ବି ଆମେ ଜାଣିବା। ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି, ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଖାଳ ଦିବସ, ସେହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦେଉଛି। ଆପଣମାନେ ଆଜି ନିଶ୍ଚିତ ଭାବରେ ପଖାଳ ଦିବସ ପାଳନ କରୁଥିବେ, କାହିଁକି ନା ଆଜି ହେଉଛି 20 ମାର୍ଚ୍ଚ, ଆଜି ପଖାଳ ଦିବସ। ଏ ବିଷୟରେ ଚିନ୍ତା କଲାବେଳକୁ ଆପଣ ଚିନ୍ତା କଲେ, ଓଡ଼ିଶାରେ ଅରିଜିନେଟ୍ ହେଇଥିବା ପଖାଳ ଆଜି ସାରା ବିଶ୍ୱରେ ବିଖ୍ୟାତ ଲାଭ କରିଛି। ଆପଣମାନେ ଜାଣିଛନ୍ତି, ଭାତ ବା ଚାଉଳକୁ ଆମେ ରୋଷେଇ କରୁଛେ, ଭାତ ହେଉଛି, ଭାତକୁ ପାଣି ଦେଇକି ପଖାଳି ଦେଉଛେ, ପଖାଳ ହେଇଗଲା। ପଖାଳର ଦୁଇଟା ଜିନିଷ, ଗୋଟେ ଆମେ ଭାତ ଖାଉଛେ, ଗୋଟେ ପାଣିଟାକୁ ଆମେ ତୋରାଣି କହୁଛେ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯେ କେତେ ପ୍ରକାରର ଆମେ ପଖାଳ କରିକି ଖାଉଛେ। ଯେମିତି ଆମେ ସଜ ପଖାଳ ଦେଖୁଛେ, ବାସି ପଖାଳ ବୋଲି ଜାଣିଛେ, ଜିରା ପଖାଳ ଜାଣିଛେ, ଦହି ପଖାଳ ଜାଣିଛେ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ମସଲା ଦିଆ ପଖାଳ, ତା ସହିତ ଆହୁରି ଅନେକ ଅନେକ ପଖାଳ। ଆପଣମାନେ କମେଣ୍ଟ କରି ଜଣାଇବେ ତ ଆପଣ କେତେ ପ୍ରକାର ପଖାଳ ଜାଣିଛନ୍ତି। ତାହେଲେ ସେଇ ପଖାଳର ଗୋଟେ ରେସିପି ବା ସାଙ୍ଗମାନଙ୍କ ସହିତ ଆଜି ଆମେ ସେଲିବ୍ରେଟ୍ କରିବା। କେମିତି ତାକୁ କରିବା, କ'ଣ କ'ଣ ତା ଦେହରେ ଆଇଟମ୍ କରିବା, ଆପଣ ଯେତେ ପ୍ରକାର ଆଇଟମ୍ କରି ଖାଇପାରିବେ ତାହେଲେ ବି ଭଲ। ସେଇଗୁଡ଼ାକ ଆଜି ମୁଁ କରିଛି। ଚାଲନ୍ତୁ, ପଖାଳ ଖାଇବା ସହିତ ପଖାଳର ଇତିହାସ ଆଉ ଭୂଗୋଳ ଉଭୟ ମୁଁ ଆପଣଙ୍କୁ ଜଣାଇବି। ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଯଦି ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ତାଙ୍କୁ ଅନୁରୋଧ ରହିବ ଯେ ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ଆପଣଙ୍କୁ ମୁଁ ଯେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଯେତେବେଳେ, ତାହେଲେ ଆପଣମାନଙ୍କ ପାଖକୁ ଯାଇକି ମୋର ଭିଡ଼ିଓଟି ପହଞ୍ଚିବ। ତେଣୁ ଆପଣ ପହଞ୍ଚିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଦେଖିବେ ଗୋଟେ ଆସୁଛି, ବେଲ୍ ବଟନ୍ ଗୋଟେ ଆସୁଛି, ସେ ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିସ୍ଟି ଯାଇକି ପହଞ୍ଚିବ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ତା ସହିତ ଆମର ପଖାଳର ଇତିହାସ ଭୂଗୋଳ ବି ଜାଣିବା। ସାଙ୍ଗମାନେ, ଏ ବର୍ଷର ପ୍ରଥମ ପଖାଳ ଖିଆ ଆଜି ହେଉଛି। ପଖାଳ ଖିଆ ହେଉଛି। ଏଇ ମୋର ପଖାଳ, ଆଉ ଇଏ ଆମର ଗୌରାଙ୍ଗ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଜି ଯାହା ସବୁ ରୋଷେଇ ହେଇଛି, ଏଇ ଗୌରାଙ୍ଗ ରୋଷେଇ ସବୁ କରିଛି। ବହୁତ ବଢ଼ିଆ ସେ ରୋଷେଇ କରେ, ସେଥିପାଇଁ ଆମେ ତାକୁ ଗୌରାଙ୍ଗ ବୋଲି ଡାକୁ, ଗୌରାଙ୍ଗ ଭାଇନା। ଇଏ ହେଉଛି ଉଷୁନା ଭାତ, କାଲି ରୋଷେଇ କରିକି ରଖା ହେଇଛି। ଇଏ ହେଉଛି ଭାତ, ତା ଦେହରେ ଦହି ପଡ଼ିଛି, ଛୁଙ୍କ ହେଇଛି, ପୋଦିନା ପତ୍ର, ତା ସହିତ ଗୋଟେ ଛୁଙ୍କଟେ ହେଇଛି, ଲଙ୍କା ଦେଇକି ଗୋଟେ ଛୁଙ୍କଟେ ଜମେଇକି ଛୁଙ୍କ ହେଇଛି। ଦେଖନ୍ତୁ, ଇଏ ହେଉଛି ପଖାଳ, ଓଡ଼ିଆର ଗର୍ବ, ଓଡ଼ିଆର ସ୍ୱାଭିମାନ। ଇଏ ହେଉଛି ପଖାଳ। ଇଏ ମୋର ପଖାଳ କଂସା, ଇଏ ମୋର ପଖାଳ କଂସା। ଆସନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ। ଏଇଟା ହେଉଛି ପଣସ କଠା। ପଣସ କଠା ଦେଖନ୍ତୁ, ପଣସ କଠା। ତାପରେ ଏଇଟା ବାଇଗଣ ଚକଟା। ବାଇଗଣ ଦେହରେ ପିଆଜ, ଲଙ୍କା, ସୋରିଷ, ମାନେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ଏଇଟା କରାହେଇଛି ବାଇଗଣ ଚୋଖା, ଯାହାକୁ ବାଇଗଣ ଚୋଖା, ବାଇଗଣ ଚକଟା ଯାହାକୁ କୁହନ୍ତି। ଏଇଟା ବଡ଼ିଚୁରା। ବଡ଼ିଚୁରାରେ ବଡ଼ି ଭଜା ହେଇଗଲା, ତା ଉପରେ ଗୁଣ୍ଡ କରାହେଇଛି, ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ କ'ଣ ପକେଇଛ? ଲୁଣ ପଡ଼ିଛି, ଆଗରୁ ହଳଦୀ ପଡ଼ିଥିଲା। ଏଇଟା ହେଉଛି ଶାଗ। ଶାଗ କେମିତି ଭାଜିଛି ଦେଖ, କଞ୍ଚା ଲଙ୍କା ଦେଇଛି, ରସୁଣ ଦେଇଛି, ପିଆଜ ଟିକେ ପକେଇଛି, ସୋରିଷ ତେଲରେ ଭାଜିଛି। ବାহ, ଏଇଟା ଆମର ସ୍ପନ୍ସର୍ଡ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ସମୁଦୁଣୀ କରିକି ପଠେଇଛନ୍ତି। ଏଇଟା ହେଉଛି କଲରା ଭଜା। କଲରାରେ ସେ ବଢ଼ିଆରେ କରିଛି କଲରା ଆଳୁ। ତା ଦେହରେ କଲରା ଆଳୁରେ ପକେଇଛି କ'ଣ ନା ଏ ଯେଉଁ ବେସର ବାଟିକି ଦେଇଛି, ଯେଉଁଟା ବେସର ମାନେ ଆମର ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ଟିକେ ଜିରା, ଟିକେ ଲଙ୍କା, ରସୁଣ, ଏସବୁ ବଟା ହେଇକି ଦିଆହେଇଛି। ହଁ, ଏଥିରେ ଯେଉଁ ରସୁଣ, ଏ ଯେଉଁ ମସଲା ବଟା ହେଇକି ଆସିଛି, ଇଏ ସ୍ପେଶାଲ ପୁଣି ଅଣା ହେଇଛି, ମଗା ହେଇଥିଲା ହେଇଠି ଆମର ମହାରଣାଙ୍କ ଘରୁ। ଆମ ଦେଖନ୍ତୁ, ମହାରଣା ବାବୁ ବାଟିକି ଆଣିଛନ୍ତି। ମହାରଣା ବାବୁ ଏଇଠି ବସିଛନ୍ତି ଆମ ସହିତ ସାଙ୍ଗ। ଇଏ ହେଉଛନ୍ତି ମହାରଣା ବାବୁ, ଇଏ ହେଉଛି ଆସୁ, ଇଏ ହେଉଛି ଦିବାକର, ଅମିୟ। ବାକି ତିନି ଜଣ ଯେଉଁ ବସିଛନ୍ତି, ଦି ସମୁଦି ଉପରେ ବସିଛନ୍ତି, ବଡ଼ ଭାଇ ଆମର ସମୁଦି ରବି ସମୁଦି, ଆଉ ସେପଟେ ଆମର ସାଙ୍ଗ ଜଣେ ବସିଛନ୍ତି, ଆମର ସାହୁ ବାବୁ ସିଏ। ଆଉ ଏପଟେ ମୁଁ ତ ବସିଛି, ଆପଣ ଖାଉଛି ଦେଖୁଛନ୍ତି, ମୁଁ ଖାଇବା ଦେଖନ୍ତୁ, ମୁଁ ହେଉଛି ହୋଷ୍ଟ। ପାଇଁ ଦେଖନ୍ତୁ କେତେଟା ଆଇଟମ୍ କରାଯାଇଛି, 1, 2, 3, 4, 5, 6, 7, 7ଟା ଆଇଟମ୍। ବା ବା ବା!
ଲାଷ୍ଟ କାକୁଡ଼ି ଆଇଟମଟା କହିନଥିଲୁ।
ଆରେ, କାକୁଡ଼ି କାହିଁ ଦେଇନ ତ? ହୁଁ ହୁଁ ଆଉ କାକୁଡ଼ି ଖାଇବନି, ଆଉ ଡିନରରେ।
ଦେଇଦେବୁ।
ୟା ଭିତରେ ଆଉ ଗୋଟେ ଆଇଟମ୍ ରହିଗଲା, କାକୁଡ଼ି ଗାଜର ସାଲାଡ଼ କରିଛି, ସେ କାଟିକି ରଖିଛି। ହେଲେ ପେଟ କାହିଁ? ପେଟରେ ତ ନାହିଁ, ଜାଗା ତ ନାହିଁ। ସାଙ୍ଗମାନଙ୍କ ସହିତ ବସିକି ଏନ୍ଜୟ କରିବାରେ ମୁଁ ଯେଉଁ ମଜା ପାଉଛି, ଆଉ ତା ଦେହରେ କାକୁଡ଼ି କ'ଣ? ତେଣୁ କାକୁଡ଼ିକି ମାଇନସ୍ କରିଦେଇକି ଆମେ ଆଜି ଆରମ୍ଭ କଲୁ। ସାଙ୍ଗମାନେ, ପଖାଳଟା ଖାଲି ଓଡ଼ିଶାରେ ଖାଉନାହାନ୍ତି ଆମେ। ପଖାଳଟାକୁ ଆମେ ଓଡ଼ିଶାରେ ତ ପ୍ରଚଳିତ ହେଇଛି। ଆପଣ ତାର ଇତିହାସ ଯାହା କହୁଛି ଯେ ଏଇଟା କେବେଠୁ ପ୍ରଚଳିତ ହେଲା, ତ ପ୍ରାୟ ସେମିତି କିଛି କିମ୍ବଦନ୍ତୀ ମିଳୁନାହିଁ। କିନ୍ତୁ ଏଇଟା ମିଳୁଛି ଯେ 10th ସେଞ୍ଚୁରୀରେ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପଖାଳ ଭୋଗ ଦିଆଯାଇଥିଲା। ସେବେଠାରୁ ଆମେ ଜାଣୁଛେ ଯେ ପଖାଳର ଚାହିଦା ଆଉ ପଖାଳର ଉପକାରିତା। ପଖାଳ ତ ଆପଣମାନେ ଜାଣିଛନ୍ତି, ଆମର ତ କରୋନା ହେଇଥିଲା ବା କୋଭିଡ଼ ହେଇଥିଲା, ଡକ୍ଟରମାନେ ବି କହିଲେ ଏଥିରେ ଇମ୍ୟୁନିଟି ପାୱାର ବେଶୀ ଅଛି, ତେଣୁ ପଖାଳ ଆମେ ସମସ୍ତେ ଖାଇବା ଉଚିତ କରୋନାକୁ ପ୍ରତିହତ କରିବା ପାଇଁ। ଆପଣମାନେ ସେତେବେଳେ ଜାଣିଛନ୍ତି। କିନ୍ତୁ ଆହୁରି ଭଲ କଥା ହେଉଛି କ'ଣ କି ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ସେଥିରେ ପଖାଳ ନିହାତି ଦରକାର। କାରଣ ଖରା ଏତେ ହୁଏ ବା ଆମର ହ୍ୟୁମିଡ଼ିଟି ଲେବୁଲ୍ ଏଠି ଏତେ ଯେ ପଖାଳ ଖାଇବା ନିହାତି ଜରୁରୀ। ତେଣୁ ଆପଣମାନେ ପଖାଳ ଖାଆନ୍ତୁ। ପଖାଳ ଖାଇଲେ ମୋଟା ହେଇଯାଆନ୍ତି ବୋଲି ଯେଉଁ କୁହନ୍ତି, ସେଇଟା ଭୁଲ ଧାରଣା। ପଖାଳ ଖାଇଲେ କେହି ମୋଟା ହୁଅନ୍ତିନି। ମୋଟା ହେବାର ଅଲଗା କାରଣ ଅଛି, ଆମେ ପଖାଳର ଖାଲି ଦୋଷ ଦେଉଛେ। କିନ୍ତୁ ପଖାଳ ବା ଭାତ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆମର ଦେଶୀ ଖାଇବା ହେଉଛି ଭାତ, ଆମର ରୁଟି ନୁହେଁ। ରୁଟି ଖାଉଛନ୍ତି ଠିକ୍ ଅଛି, କିନ୍ତୁ ରୁଟିଟା ଆମର ସଂସ୍କୃତି ନୁହେଁ। ଆମର ସଂସ୍କୃତି ଭାତ ଆଉ ପଖାଳ। ତେଣୁ ଆମେ ଆମ ସଂସ୍କୃତିକି ଭୁଲିବା କାହିଁକି? ଓଡ଼ିଆର ସଂସ୍କୃତିକି ଆମେ ଭୁଲିବାର ନାହିଁ। ତେଣୁ ଏଇ ପଖାଳ ବିଷୟରେ ଆପଣମାନେ ଖାଲି ଆମର ନୁହନ୍ତି, ଆପଣ ଜାଣିବେ ଆମର ଓଡ଼ିଶା ସହିତ ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ତା ସହିତ ବାହାରେ ବି ଆହୁରି ଖିଆଯାଏ। ଆମର ମୁଁ ଦେଖିଛି ମିଆଁମାର, ନେପାଳ, ଆହୁରି ଝାଡ଼ଖଣ୍ଡ, ଏଠି ବି ପଖାଳ ଖିଆଯାଏ। ଗରମ ଦିନେ ଖାଆନ୍ତି, ଶୀତ ଦିନେ ସାଧାରଣତଃ ଖିଆଯାଏ ନାହିଁ। ସେଥିପାଇଁ ଶୀତ ଦିନକୁ ଆମେ ଖାଉଛେ, କିନ୍ତୁ ଅନ୍ୟଠି ଖାଆନ୍ତି ନାହିଁ। ଓଡ଼ିଶାର ଗର୍ବ ଏଇ ପଖାଳ। ପଖାଳକୁ ପ୍ରମୋଟ କରିବା ପାଇଁ 20 ମାର୍ଚ୍ଚ 2011 ଦିନଠୁ ପଖାଳ ଦିବସ ପାଳନ କରାଯାଉଛି। କିନ୍ତୁ ବାହାର କଣ୍ଟ୍ରି ଗୁଡ଼ାକରେ ଇଣ୍ଟରନ୍ୟାସନାଲ ପଖାଳ ଦିବସ ଜୁଲାଇ 13 ତାରିଖ ଦିନ ପାଳନ କରାଯାଉଛି। କାହିଁକି ନା ମାର୍ଚ୍ଚ 20 ତାରିଖଟା ସେପଟେ ଆମର ଶୀତ ଦିନ, ତେଣୁ ତାଙ୍କର ବରଫବାରି ହେଉଥାଏ। ସେଥିପାଇଁ ସେମାନେ ତାକୁ ଆଉ ପାଳନ କରିପାରନ୍ତି ନାହିଁ। ତାକୁ ଜୁଲାଇ 13 ତାରିଖ ଦିନ ପାଳନ କରନ୍ତି, କାହିଁକିନା ବାହାରେ ତ ବହୁତ ଓଡ଼ିଆ ଅଛନ୍ତି ନା। ଖାଲି ସେତିକି ନାହିଁ, ଆପଣମାନେ ଏହାର ବିଭିନ୍ନ ନାମକରଣ ବି ଅଛି। ଆମେ ଯେମିତି ପଖାଳକୁ ଦେଇଛେ, ନାଁ ଦେଇଛେ ପଖାଳ ବୋଲି, ଠିକ୍ ସେମିତି ଆପଣ ଦେଖିବେ ଅଲଗା ଷ୍ଟେଟ୍ ଗୁଡ଼ାକରେ ବି ଏହାର ନାମକରଣ ଭିନ୍ନ ଭିନ୍ନ ଦେଖିବାକୁ ମିଳେ। ଯେମିତି ଛତିଶଗଡ଼ରେ ୟାକୁ ବୋର ଭାତ ବୋଲି କହନ୍ତି। ମୋର ପ୍ରୋନାଉନ୍ସିଏସନ୍ ମେ ବି ଡିଫରେଣ୍ଟ, କିନ୍ତୁ ଯାହା ମୁଁ ଜାଣିଛି ସେୟା କହୁଛି ଯେ ଛତିଶଗଡ଼ରେ ବୋର ଭାତ, ଝାଡ଼ଖଣ୍ଡରେ ତାକୁ ପାନ ଭାତ ବୋଲି କହନ୍ତି, ପାନି ଭାତ ତାକୁ କହନ୍ତି। ଗୁଜୁରାଟରେ ଘେସ୍ ଭାତ। ତା ସହିତ ଆପଣ ଦେଖିବେ ତାମିଲନାଡ଼ୁ ତାକୁ ପାଚେଧୁ ସାଧମ ବୋଲି କହନ୍ତି। ଆନ୍ଧ୍ରପ୍ରଦେଶରେ ସାଦିଆନମ ବୋଲି କହନ୍ତି। ୱେଷ୍ଟବେଙ୍ଗଲରେ ପାଣ୍ଟା ଭାତ ତାକୁ କୁହନ୍ତି, ୱେଷ୍ଟବେଙ୍ଗଲରେ ବଙ୍ଗାଳୀରେ କୁହନ୍ତି। ଆସାମରେ ତାକୁ ପୋଇତା ଭାତ, ଆଉ କେରଳରେ ପାଝାମ କାଞ୍ଜି ବୋଲି କହନ୍ତି।
ଏତିକି ମୁଁ ଯେତିକିଟା ଜାଣିଛି କହିପାରିଲି। ଆପଣମାନେ ଯଦି ଅଧିକ କିଛି ୟାଠୁ ଜାଣନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ସମସ୍ତେ ଜାଣିବା ଦରକାର, ତେଣୁ ସମସ୍ତେ ଜାଣନ୍ତୁ। କେବେଠୁ ପଖାଳ ପ୍ରଚଳିତ ତା ତ ଜଣା ନାହିଁ, ହେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ 10th ସେଞ୍ଚୁରୀରେ ଭୋଗ ଲାଗିଥିବାର ପ୍ରମାଣ ମିଳେ। ତେଣୁ ପଖାଳର ଉତ୍ପତ୍ତି ଓଡ଼ିଶାରେ ହିଁ ହେଇଥିବା ଅନୁମାନ କରାଯାଏ। ତା ସହିତ ତାର ଯେଉଁ ତୋରାଣୀ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯଦି ଯାଉଛେ କେବେ, ତାହେଲେ ଆପଣ ଦେଖିବେ ସେ ତୋରାଣୀଟାକୁ ଆମେ ଟଙ୍କ ତୋରାଣୀ ବୋଲି କୁହାଯାଏ। ଟଙ୍କ ତୋରାଣୀ, ତା ଦେହରେ ଆଉ କିଛି କିଛି ସାମଗ୍ରୀ ମିଶେଇକି ଟଙ୍କ ତୋରାଣୀ କରାଯାଏ। ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଟଙ୍କ ତୋରାଣୀ ନିଶ୍ଚିତ ଭାବରେ ଆପଣ ପିଇବେ, କାହିଁକିନା ସେଥିରେ ଯେଉଁ ପ୍ରକାର ଆନନ୍ଦ ଥାଏ, ସେଥିରେ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ତାକୁ ନିଆଯାଏ। ଆଉ ଆପଣମାନେ ତ ଜାଣନ୍ତି, ଆମର ପ୍ରଭୁ ଜଗନ୍ନାଥ ହେଲେ ଆରାଧ୍ୟ ଦେବତା, ଓଡ଼ିଆଙ୍କର ପ୍ରାଣକେନ୍ଦ୍ର କହିବାକୁ ଗଲେ। ଆଉ ସିଏ ହେଉଛନ୍ତି ଆମର ଚଳନ୍ତି ଠାକୁର ବା ଚଳନ୍ତି ପ୍ରତିମା, ଆମର ପ୍ରଭୁ। ଏମିତି ଲାଗେ ପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ଆମେ ଅଛେ, ନହେଲେ ଆମର ଏକ୍ଜିଷ୍ଟାନ୍ସ ବି ନଥାନ୍ତା। ତାହେଲେ ସାଙ୍ଗମାନେ, ଆମର ପଖାଳ ବାବଦରେ ଆପଣ ଭିଡ଼ିଓଟି ତ ଛୋଟିଆ ଭିଡ଼ିଓଟି ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ସେଇ ପୁରୁଣା ଜିନିଷ ଯେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କୁ ଆଉ ବନ୍ଧୁବାନ୍ଧବଙ୍କ ପାଖକୁ ପଠାଇବା ପାଇଁ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ ଆପଣମାନେ ଏଇ ପଖାଳ କେମିତି ଖାଆନ୍ତି, ତାକୁ କମେଣ୍ଟ ବକ୍ସରେ ଜଣାଇବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟି ବନ୍ଦ କରିବା ପାଇଁ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଦିଅନ୍ତୁ। ଆଉ ମୋତେ ଆପଣମାନେ ବିଦାୟ ଦିଅନ୍ତୁ ଆସନ୍ତା ଏପିସୋଡ଼ ପର୍ଯ୍ୟନ୍ତ। ରହିଲି, ଜୟ ଜଗନ୍ନାଥ।